ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବା 2026ରେ ଆପଣଙ୍କର ରାଶି ପାଇଁ କ'ଣ ସ୍ଥିତି ବନୁଅଛି, କେଉଁ କ୍ଷେତ୍ରରେ ଅଧିକ ଲାଭ ହେବ, ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆପଣଙ୍କର ରାଶିରେ ଦୀର୍ଘ 12 ବର୍ଷ ପରେ ଗୁରୁଦେବ ବୃହସ୍ପତି ଆସିବାକୁ ଯାଉଛନ୍ତି। ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଏହି କାରଣ ପାଇଁ ଆପଣଙ୍କୁ ବହୁତ ଶୁଭ ପରିଣାମ ଦେଖିବାକୁ ମିଳିବ। ଅନେକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସର୍ବପ୍ରଥମେ ଜାଣିବା ଏହି ବର୍ଷ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଆପଣଙ୍କର ରାଶିଚକ୍ରରେ। ସମୟର ସ୍ଥିତିକୁ ଜାଣିବାକୁ ହେଲେ ମୁଖ୍ୟତଃ ଚାରିଗୋଟି ଗ୍ରହଙ୍କର ସ୍ଥିତି ଦେଖିବାକୁ ହୋଇଥାଏ, କାରଣ ଏମାନଙ୍କର ଗୋଚର ଅଧିକ ସମୟ ଧରି ରହିଥାଏ। ସେଥିମଧ୍ୟରୁ ଗୁରୁଦେବ ବୃହସ୍ପତି, ଶନିଦେବ, ରାହୁ ଓ କେତୁ ଆପଣଙ୍କର ରାଶିଚକ୍ରରେ ବର୍ଷର ଆରମ୍ଭରୁ ଗୁରୁଦେବ ମିଥୁନ ରାଶିରେ ରହିବେ। ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ମିଥୁନ ରାଶିରେ ଗୁରୁଦେବ ବୃହସ୍ପତି ରହିବା ଅର୍ଥ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବେ, ଏଣୁ ଖର୍ଚ୍ଚ ବଢ଼ିବ। କିନ୍ତୁ ଯେଉଁମାନେ ବିଦେଶ ଯିବାକୁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ବିଦେଶରେ ରହି କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଦେବଗୁରୁ ବୃହସ୍ପତି ଉଚ୍ଚ ସ୍ଥାନରେ ରହିଥିବା କାରଣରୁ ଧାର୍ମିକ ଉତ୍ସାହ ମିଳିବ। ଆପଣଙ୍କର ମନ ଆଧ୍ୟାତ୍ମିକ ଆଡ଼କୁ ଆକର୍ଷିତ ହେବ। କୌଣସି ସାମାଜିକ ସେବାରେ ଯୋଗ ଦେବେ। ଲୋକମାନଙ୍କ ପାଇଁ ଭଲ ଭଲ କାର୍ଯ୍ୟ କରିବେ, ସମାଜ ସେବା କରିବେ। ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି, ତେବେ ଏ ବର୍ଷ ଆରମ୍ଭରୁ 4 ମାସ ଭିତରେ କରଜକୁ ମୁକ୍ତି ପାଇବେ। ଗୁରୁଦେବ ବୃହସ୍ପତି ଜୁନ୍ ମାସରେ ଆପଣଙ୍କ ରାଶିକୁ ଆସିଯିବେ ବା କର୍କଟ ରାଶିରେ ଗୋଚର କରିବେ। ଏହି ସମୟଠାରୁ ବହୁତ ଭଲ ହେବ। ଗୁରୁ ଉଚ୍ଚ ହୋଇଥାନ୍ତି, ଏଣୁ ଗୁରୁ କର୍କଟ ରାଶିକୁ ଆସିବା କ୍ଷଣି ହିଁ ଆପଣଙ୍କର ଭାଗ୍ୟ ଚମକି ଉଠିବ, କାରଣ ଗୁରୁଙ୍କର ତିନିଟି ଦୃଷ୍ଟି ହୋଇଥାଏ, ପଞ୍ଚମ, ସପ୍ତମ ଓ ନବମ ଦୃଷ୍ଟି। ତିନିଟି ଯାକ ଦୃଷ୍ଟି ଅମୃତମୟ ଦୃଷ୍ଟି ହୋଇଥାଏ। ଜୁନ୍ ମାସ ପରେ ଆପଣଙ୍କର ସମୟ ବହୁତ ଭଲ ରହିବ। ନବମ ଘରକୁ ଗୁରୁଙ୍କର ଦୃଷ୍ଟି ପାଇଁ ଆପଣଙ୍କର ଭାଗ୍ୟ ସାଥ ଦେବ। ଜୁନ୍ ମାସ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ ବା ଭାଗ୍ୟ ଆପଣଙ୍କର ବଦଳିଯିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ, ଅଧା ପଡ଼ିଥିବା କାର୍ଯ୍ୟ, ଜୀବନର ବଡ଼ ବଡ଼ ନିଷ୍ପତ୍ତି, ଏହି ସବୁଥିରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଜୁନ୍ ପରେ ଆପଣଙ୍କର ସମୟ ବହୁତ ଭଲ ରହିବ। ଏହାପରେ ଶନିଙ୍କର ସ୍ଥିତି ଦେଖିଲେ, ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି ଆପଣଙ୍କର ନବମ ଭାବରେ। 2026ରେ ଶନିଦେବ ମୀନ ରାଶିରେ ରହିବେ, ତାଙ୍କର ରାଶି ପରିବର୍ତ୍ତନ ହେବ ନାହିଁ। 2027ରେ ଶନିଦେବଙ୍କର ରାଶି ପରିବର୍ତ୍ତନ ହେବ। ରାହୁ ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି। କୁମ୍ଭ ରାଶିରେ 4 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବେ। କେତୁ ଆପଣଙ୍କର ରାଶିକୁ ଆସିଯିବେ 4 ଡିସେମ୍ବରରେ। ବର୍ଷର ଶେଷ ଆଡ଼କୁ ରାହୁ କେତୁଙ୍କର ସ୍ଥିତିକୁ ଦେଖିଲେ ଏହା କହିବା କି ଆପଣ କେବେ କେବେ ବି ଭୁଲ କାର୍ଯ୍ୟ, ଖରାପ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଅଷ୍ଟମରେ ରାହୁ ଫସେଇ ଦେଇଥାନ୍ତି। ଆପଣ ଆପଣଙ୍କର କାର୍ଯ୍ୟ ସଚେତନତାର ସହିତ କରନ୍ତୁ। କେତୁଙ୍କର ପ୍ରଭାବ ଦ୍ୱିତୀୟ ଭାବରେ ରହୁଥିବାରୁ ବାଣୀରେ ନିୟନ୍ତ୍ରଣ ରଖନ୍ତୁ, ଅର୍ଥାତ୍ ଭାବିଚିନ୍ତି ସବୁ ଭାବିଚିନ୍ତି ବିଚାରି ବୁଝି କାମ କରନ୍ତୁ। କାହାରିକୁ କିଛି କୁହନ୍ତୁ ନାହିଁ, ନଚେତ୍ ବାଦ ବିବାଦରେ ଦେଖାଦେବେ। ପରିବାରଠାରୁ ଦୂରକୁ ଯାଇ କାର୍ଯ୍ୟ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଏ ବର୍ଷ କ'ଣ ସବୁ ଶୁଭ ଘଟିବାକୁ ଯାଉଛି ଆପଣଙ୍କ ସହିତ। ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ରୋଗମୁକ୍ତ ହେବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଗୁରୁଙ୍କ ପ୍ରଭାବରୁ ରୋଗର ଚିନ୍ତା ଦୂର ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟୋଦୟ ହେବ। ଜୁନ୍ ପରଠାରୁ ଆପଣ ଯାହା ବି ନିଷ୍ପତ୍ତି ନେବେ, ଯାହା ବି କାର୍ଯ୍ୟ କରିବେ, ଚାକିରି, ବ୍ୟବସାୟ ଅର୍ଥାତ୍ ଅଥବା କୌଣସି ବି ପ୍ରକାରର କାର୍ଯ୍ୟ କରିବେ, ସମସ୍ତ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ଭାଗ୍ୟର ସହଯୋଗ ପାଇଁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ନୂଆ ନୂଆ ଓ ଭଲ ଭଲ ସୁଯୋଗ ପାଇବେ। ଯେଉଁମାନେ ଚାକିରି କରିଛନ୍ତି କିନ୍ତୁ ପ୍ରମୋସନ୍ ହୋଇନାହିଁ, ହୋଇପାରୁନଥିଲା, ତ ସେମାନଙ୍କର ଚାକିରିରେ ପ୍ରମୋସନ୍ ମିଳିବ, ବହୁତ ଉନ୍ନତି କରିବେ। ଯେଉଁମାନେ କୌଣସି ରୋଜଗାର ପାଇଁ ପାଇପାରୁନଥିଲେ, ବେରୋଜଗାର ହୋଇ ବସିଥିଲେ, ଅଥବା ଚାକିରି କିମ୍ବା କାର୍ଯ୍ୟ ପରିବର୍ତ୍ତନ କରିବାର ଇଚ୍ଛା ରଖିଛନ୍ତି, ତ ସେମାନଙ୍କ ପାଇଁ ଜୁନ୍ ଠାରୁ ଅକ୍ଟୋବର ଭିତରେ ବହୁତ ଭଲ ସମୟ ଅଛି। ଏହି ଭିତରେ ଆପଣମାନଙ୍କୁ ଭଲ ମାନ ସମ୍ମାନ ମିଳିବ, ସାମାଜିକ ସହଯୋଗ ମିଳିବ। ସାମାଜିକ ସେବା କରୁଥିଲେ ସେଥିରେ ସଦସ୍ୟ ବଢ଼ିବେ। ଆପଣଙ୍କର କାର୍ଯ୍ୟକଳା ପାଇଁ ଆପଣଙ୍କର ନାମ ଖ୍ୟାତି ବଢ଼ିବ, ପଦ ପ୍ରମୋସନ୍ ମିଳିବ। ଜୁନ୍ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଗୁରୁଦେବ ବୃହସ୍ପତି କର୍କଟ ରାଶିରେ ଗୋଚର କରିବା ପରେ ବ୍ୟବସାୟରେ ବୃଦ୍ଧି ଘଟିବ, ଆଶାଠାରୁ ଅଧିକ ଲାଭ ମିଳିବ। ନିଜର ବୁଦ୍ଧି ଓ ବିବେକ ଦ୍ୱାରା ଭଲ ନିର୍ଣ୍ଣୟ ନେଇପାରିବେ। ବେପାର ବାଣିଜ୍ୟ ଭଲ ଚାଲିବାକୁ ଲାଗିବ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ସଫଳତା ହେବେ। ପାଠପଢ଼ାରେ ମନ ଲାଗିବ, ମାନସିକ ସ୍ଥିର ରହିବ। ସରକାରୀ ଚାକିରି ପାଇଁ ଯେଉଁମାନେ ପ୍ରସ୍ତୁତି କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଅବିବାହିତ ଅଛନ୍ତି ବା ବିବାହ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିବାହର ଯୋଗ ବନିବ। ଏଣୁ 2026ରେ ବିବାହ ନିଶ୍ଚୟ ହେବ। ଏଣୁ ଜୁନ୍ ଠାରୁ ଅକ୍ଟୋବର ଭିତରେ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ସନ୍ତାନର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଜୁନ୍ ପରେ ସନ୍ତାନ ପ୍ରାପ୍ତି ହେବ। ଏଣୁ ସନ୍ତାନ ପାଇଁ ପ୍ରୟାସ ଜାରି ରଖନ୍ତୁ। ଯେଉଁମାନେ ଦ୍ୱିତୀୟ ବିବାହର ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜୁନ୍ ମାସ ପରଠାରୁ ଦ୍ୱିତୀୟ ବିବାହର ଯୋଗ ବନୁଛି। ଆର୍ଥିକ କ୍ଷେତ୍ରରେ ଆର୍ଥିକ ଲାଭ ହେବ। ପରିବାରରେ ଶୁଭ ଖବର ପାଇପାରନ୍ତି। ପରିବାରରେ କାହାରି ସନ୍ତାନ ଲାଭ ହେବ, କାହାରି ବିବାହ ବ୍ରତ ଆଦି ହୋଇପାରେ। ଏହିପରି ଶୁଭ କାର୍ଯ୍ୟ ସବୁ ହେବ। ପରିବାରରେ ମତଭେଦ, ମନମନାନ୍ତର ବା ବାଦ ବିବାଦ ଚାଲୁଥିଲେ ତାହା ଦୂର ହୋଇଯିବ। ପରିବାରରେ ସୁଖ ଶାନ୍ତି ଆଣିବେ। ପ୍ରେମ ବିବାହ ପାଇଁ ମଧ୍ୟ ସମୟ ଭଲ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ। ଯଦି କିଛି ଭୁଲ କାମ କରିବେ, ତାହେଲେ ଆପଣ ଫସି ଯାଇପାରନ୍ତି। କାରଣ ଯେହେତୁ ରାହୁ, କେତୁ ଓ ଶନି ମଧ୍ୟ ଅଛନ୍ତି, ଏଣୁ ଭୁଲ କାର୍ଯ୍ୟ କଲେ ଭୁଲ ବାଟରେ ଟଙ୍କା ରୋଜଗାର ପାଇଁ ଆପଣ ଫସି ଯାଇପାରନ୍ତି। ଏଣୁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋଭରେ ଆଦୌ ପଡ଼ନ୍ତୁ ନାହିଁ। ଜୁଆ, ଲଟେରୀ ଠାରୁ ଦୂରେଇ ରୁହନ୍ତୁ। ଧୀରେ ଧୀରେ ଦେଖି ଚାହିଁ ସାବଧାନର ସହିତ ଗାଡ଼ି ଚଲାନ୍ତୁ, ନଚେତ୍ ଆଘାତ ରାହୁ ଦେଇପାରନ୍ତି। ଧୂମ୍ରପାନ, ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଆପଣ ସବୁବେଳେ ଶିବ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।